ସିନ୍ଦୁର ମାନେ କେବଳ ଏକ ରଙ୍ଗ ନୁହେଁ, ଏହା ଭାରତୀୟ ସଂସ୍କୃତିର ଏକ ଗଭୀର ପ୍ରତୀକ। ପାକିସ୍ତାନ ଭାରତୀୟ ନାରୀଙ୍କ ସିନ୍ଦୁରରେ ହାତ ମାରି ବଡ଼ ଭୁଲ କରିଦେଲା। ଭାରତ ମଧ୍ୟ ଯାହାର ଏକ ଶକ୍ତିଶାଳୀ ଉତ୍ତର ଦେଲା, ଯାହାର ନାଁ ଥିଲା ଅପରେସନ ସିନ୍ଦୁର। ଏହି ଅପରେସନ ସଫଳ କରିବାରେ ନାରୀ ସେନାର ଭୂମିକା ଗର୍ବ ଓ ଗୌରବର ବିଷୟ। ଅପରେସନ ସିନ୍ଦୁର କେବଳ ଏକ ସାମରିକ ଅଭିଯାନ ନୁହେଁ, ଏହା ଏକ ଆତ୍ମସମ୍ମାନ, ଗର୍ବ ଓ ଭାବନାର ଲଢ଼େଇ। ଏହା ଭାରତୀୟ ନାରୀଙ୍କ ଶକ୍ତି, ସାମର୍ଥ୍ୟ ଓ ଜାଗୃତିର ପ୍ରତୀକ। ଆଜି ସମଗ୍ର ଦେଶ ଏହାକୁ ନେଇ ଗର୍ବିତ। ଏହି ଅଭିଯାନ ଦେଖେଇଦେଲା ଯେ ଭାରତୀୟ ନାରୀ କେବଳ ଘର ଓ ପରିବାର ନୁହେଁ, ଦେଶର ରକ୍ଷା ଓ ସ୍ୱାଭିମାନର ନାୟିକା ମଧ୍ୟ। ନାରୀର ସିନ୍ଦୁର କ୍ଷେପଣାସ୍ତ୍ରଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ। ତାହାକୁ ସୁରକ୍ଷିତ ରଖିବାକୁ ଭାରତୀୟ ଜାଗ୍ରତ ନାରୀ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି। ଏହି ଅପରେସନର ନାମ ସିନ୍ଦୁର ମାନେ କେବଳ ଏକ ସାମ୍ପ୍ରଦାୟିକ ପରିଚୟ ନୁହେଁ, ଏହା ଭାରତୀୟ ନାରୀର ଆତ୍ମା, ଗର୍ବ ଓ ଅସ୍ତିତ୍ୱର ପ୍ରତୀକ। ଯେଉଁ ଆସୁରିକ ଶକ୍ତି ବଳ ଏହି ସିନ୍ଦୁରକୁ ଲିଭେଇବାକୁ ଚେଷ୍ଟା କଲା, ସେହି ସିନ୍ଦୁର ନିଜେ ବର୍ଷିଗଲା ସେମାନଙ୍କ ହୀନ କୁତ୍ସିତ ମାନସିକତାକୁ ତିଳ ତିଳ କରି ଧ୍ୱଂସ କରିବାକୁ। ଏହି ଅଭିଯାନର ସଫଳତା ପରେ ଯେପରି ଭାବେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସମଗ୍ର ବିଶ୍ୱକୁ ଭାରତର ଜାଗ୍ରତ ନାରୀ ଶକ୍ତିର ବାର୍ତ୍ତା ଦେଲେ, ତାହା ସମସ୍ତଙ୍କ ନାରୀଙ୍କ ପାଇଁ ଏକ ଉଦାହରଣ। ସେମାନେ କେବଳ ଏକ ସେନା ଅଧିକାରୀ ହିସାବରେ ନୁହେଁ, ଭାରତୀୟ ନାରୀର ଗର୍ବ ଓ ସ୍ୱାଭିମାନର ଜୀବନ୍ତ ଦୃଷ୍ଟାନ୍ତ ଭାବେ ଉଦିତ ହେଲେ। ମା ଦୁର୍ଗା, ମା କାଳୀ ରୂପୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ମଧ୍ୟ ପ୍ରମାଣ କରିଦେଲେ ଯେ ନାରୀମାନେ କେବଳ ଘରେ ନୁହେଁ, ରଣଭୂମିରେ ମଧ୍ୟ ସମାନ ଦକ୍ଷତା ଓ ସାହସ ଦେଖାଇ ପାରନ୍ତି। ତାଙ୍କ ବିବେଚନା ଶକ୍ତି, କୌଶଳ, ଆତ୍ମବିଶ୍ୱାସ ସେହି ଅପରେସନକୁ ସଫଳତା ପ୍ରଦାନ କଲା। ଏହା ଭାରତୀୟ ନାରୀଙ୍କ ପାଇଁ ଏକ ନୂଆ ଅଧ୍ୟାୟର ଆରମ୍ଭ। ତାଙ୍କ ଶକ୍ତି, ସମର୍ଥନ ଓ ଦୃଢ଼ତା ପ୍ରମାଣିତ କରୁଛି ଯେ ନାରୀ କେବଳ ଘର ଚଳାଇବାରେ ନୁହେଁ, ଦେଶ ମଧ୍ୟ ଚଳାଇପାରେ। ସେ ଆଜି ଆକାଶରେ ଉଡ଼ୁଛନ୍ତି, ଶତ୍ରୁ ସେନାଙ୍କ ସହ ମୁହାଁମୁହିଁ ଲଢ଼ୁଛନ୍ତି ଓ ଦେଶର ଗର୍ବ ଗୌରବର ପ୍ରତୀକ ହୋଇଛନ୍ତି। ଏହା ମଧ୍ୟ ପ୍ରମାଣିତ କରେ ଯେ ନାରୀର ପହଞ୍ଚ ଭୂରୁ ଭୂମା ପର୍ଯ୍ୟନ୍ତ। ସେମାନେ ଏହି ଜଗତର ମାନବତା, ସଂସ୍କୃତି ଓ ଆସ୍ଥାର ରକ୍ଷା କରିପାରନ୍ତି। ଭାରତୀୟ ନାରୀ ସାହସ, ସମର୍ପଣ ଓ ଦୃଢ଼ତାର ଅଦ୍ଭୁତ ମିଶ୍ରଣ। ସେଥିରେ ଏକ ଗଭୀର ଅର୍ଥ ଅଛି। ନାରୀ କେବଳ ଏକ ଶରୀର ନୁହେଁ, ସେ ଏକ ଶକ୍ତି, ଏକ ସୃଷ୍ଟି, ଏକ ରକ୍ଷାକର୍ତ୍ରୀ। ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରେରଣାଦାୟକ ଘଟଣା। ଏହା ଦେଖାଇଛି ଯେ ଯଦି ଆଭିମୁଖ୍ୟ, ସାହସ ଥାଏ, ତେବେ ନାରୀ କୌଣସି ମାନଦଣ୍ଡରେ ପଛରେ ନୁହେଁ। ସେ ବିଜୟର ଗାଥା ଲେଖିପାରିବା ଶକ୍ତି ରଖିଥାଏ। ଅପରେସନ ସିନ୍ଦୁର କେବଳ ଏକ ସେନା ଅଭିଯାନ ନୁହେଁ, ଏହା ଏକ ବାର୍ତ୍ତା, ଏକ ଘୋଷଣା। ଭାରତ ଅପରାଧ, ଆତଙ୍କ, ଭେଦଭାବକୁ ପ୍ରଶ୍ରୟ ଦେବ ନାହିଁ। Bureau report, Odisha Reporter.